ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଇ ଓଡ଼ିଆ ସରସ୍ୱତୀ। ଆଜିର ଏ ସୁନ୍ଦର ସକାଳ, ସୁନ୍ଦର ବ୍ଲଗ୍। ଆଜି ହେଉଛି ଦୀପାବଳି, ଆଲୋକର ପର୍ବ ଦୀପାବଳି। ଶୁଭ ଦୀପାବଳି ଆପଣ ସମସ୍ତଙ୍କୁ ଆମ ପରିବାର ତରଫରୁ ଶୁଭ ଦୀପାବଳି।
ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଶୁଭ ଦୀପାବଳି। ଗୋଟେ ଗୁଚୁଟା ମୁଁ ଦେଖେଇବି।
Happy Diwali to all of you.
Happy Diwali, happy family. ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଶୁଭ ଦୀପାବଳିର ଶୁଭକାମନା। ଜୋରେ ପଡ଼ ସମସ୍ତେ କି ଜୋରେ ପଡ଼ ଉମା।
ନମସ୍କାର, ନମସ୍କାର।
ଶୁଭ ଦୀପାବଳିର ଶୁଭକାମନା।
ଶୁଭ ଦୀପାବଳି।
Happy Diwali to all of you.
ଆଉ ବର୍ତ୍ତମାନ ଆମର ହେଉଛି ଖିଆପିଆ ସରିଲା, ଟାଇମ୍ 11ଟା ବାଜିଲା। ଏବେ ରୋଷେଇ କରିବା।
ପଇସା ନାହିଁ। ଗୋଟେ ଛୁଆ ଖାଲି ବାଣ ପାଇଁ
କାମ ସଇଲେ ଯିବା।
ଗୋଟେ ଛୁଆ ନୁହେଁ, ଦିଟା ଛୁଆ ବାଣ ପାଇଁ ହେଇଛନ୍ତି ହେଲା।
ବାଣ ପାଇଁ ବସେଇ ଦଉନାହାନ୍ତି, ମୋ କତିରେ ପଇସା ନାହିଁ।
ଦେଖ, ମୁଁ କହିଯାଉଛି ଫିରଫିରା ବାଣ, ହଗରା ବାଣ, ରସୁଣ ବାଣ, ଦିଆସିଲି ବାଣ, ଚକିରି ବାଣ, କୁମ୍ଭୀ ବାଣ।
ବିଲକୁଲ କିଛି ନାହିଁ। ନା ନା।
କଣ?
ତାହେଲେ ଶୁଣ, ମୁଁ 400 ଟଙ୍କା ନେଇଛି ହେଲା, ଜଡ଼ା ତେଲଟେ ଆଣିବି, ଯାହା ପଇସା ବଳିବ।
ଏ ମତେ ବାଣ ପାଇଁ ବୋଲି ଯାତ୍ରା ଜରା ଝିଅ ଏତିକି ଜାଣିପାରୁନ? ଆଁ, କାଟିଲା ନା ନାଇଁ?
ତମେ କଣ ଚା କଲ କି ଚା? ଏରା ଫିଫ୍ଟି ବାଣ।
ତମେ ଏରା କାଇଁ ଆଣୁଥିଲ?
କୋଉରା?
ଏଇଟା।
ସିଙ୍ଗଡ଼ା ବାଣ।
ଏରା ସିଙ୍ଗଡ଼ାର ଛୁଆ ଫୁଟେଇବେନି।
ସେଇଆ।
ଏରା ଫୁଟିବ।
ଲଙ୍କା ଏରା ଯୋଉ ଇଏ ପକା ହବ ବଡ।
କିରେ, ଆଉ ଗୋଟେ ଖୋଲଟା ଦେଲାନି କି? ଏଟା ଡିଏସ୍ଏଲ୍ ଯୋଡ଼ି ଦେଇଦେଲା କି? ଡିଏସ୍ଏଲ୍ ବାଣ ପକେଟେ।
ଏରା କାଇଁ ଆଣୁଥିଲ ବାଣ ପୁରା ଡିଆସିଲି ମିଆସିଲି?
ରସୁଣ ରହିଥା।
ହେରା ବାଣ।
ରସୁଣ ବାଣ। ଏଟା 10 ଟଙ୍କା ନା ଗଲାଣି, ମୁଁ କହିଲି ନା ନେବିନି ତୋଠୁ। ମୁଁ ପକେଟ୍ ନେଲେ ମୋତେ 6 ଟଙ୍କା ପଡ଼ୁଛି।
ଚକିରି।
ପକେଟ୍ ହେଲା ବଡ଼ ବକ୍ସ ଆଇଲେ ସବୁ ନେଲେ ହବ କି? ଏରା ତୁ ମାରିପାରିବୁନି।
ଏମାନେ ବିକୁଛନ୍ତି 10 ଟଙ୍କାରେ।
ଏଇଟା ଏବେ ନାହିଁ, ରାତିରେ ହେଲା। ବର୍ତ୍ତମାନ ହେଇଗଲା ଏତିକି। ଦେଖ, ହେଇଗଲା, ଖୁସି ହେଲା।
ତେଲଟା କେତେ ହେଲା?
ନମ୍ବର 435, 335, 335।
ଏତିକି 500।
ଇଏ ହେଲା 135, କେତେ ହେଲା? ଇଏ 20, 490 ଟଙ୍କା। 490, ମୁର୍ଜ 100, 500 10। ଦିଅ।
ତୁ ତ ଆକୃତିରୁ କୋଉଟା ଫୁଟେଇ ପାରିବୁନୁ।
ହଁ, କୋଉଠି ମାମା ଭିଡ଼ିଓ କରିଛି କହ।
ମାନେ?
ଏ ହଗୁରା ବଣା ଅଛି, ଏତେ ହଗିଛି।
ଏତେ ଅଗିନା ଧରି ଡ୍ରେସ ବଛେ ଖାଲି ବାଡେଇ।
ଛି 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 ଛି।
କାଁ ଗୋଟେ ଘରେ ଫୁଟେଇ ଦା ମାମା।
ଦେଖ କେତେ ଝାଳ, ଦେଖ କେତେ ଝାଳ।
ଘର ଯଦି ମଶା ଡାଉଁଶ ଥିବେ ସବୁ ଆଜି ପଳେଇବେ। ଗୋଟେ ହଗେଇବି ଘରେ ପକାଲି ବା।
ଦେଖିବ ନା କାଇଁ ନା? ଏଇ ମନେ ପଡୁନି, ମନେ ପଡୁନି ବର୍ଷ କଣ କଣ କହିଥିଲେ ବୋଲି।
ଏ ସେରା ନୁହେଁ ମ, ଆଣିଛ ଫୁଟିଯିବ।
ସିଧା ବାଣକୁ ଫିଙ୍ଗି ଦେବି ପଡି ଜାଣିଛ କି? ସିଧା ଫିଙ୍ଗି ଦେବି, ଦିଅ ଦିଅ।
ସରିଯିବ।
କଣ?
ସରିଯିବ, ସରିଯିବ।
ବାଣ ଦେଖ, ଯୋଉ ବସିକି ବାଣ ଏଇନା ବାହାରେ ଦାଣ୍ଡରେ ଫୁଟା।
କେରା ହଗିବ?
ଘରେ କିଛି ନାହିଁ, ମୋ ଘରେ କିଛି ଆଲାଉ ନାହିଁ।
ଏଠି ରଖନି, ବେଶୀ ଚାଲାକି ହଉଛି ବେଶୀ।
ଘରେ କିଛି ହେଲା।
ଇଏ ବାଣ ଅଛି।
ଘରେ କିଛି ଫୁଟେଇବନି। ଘରେ ଯିଏ ଫୁଟେଇବ ମାଡ଼, ତୁ ରସୁଣ ଫୁଟେ ତୋତେ ବାଡ଼ିବି।
ମୁଁ ତତେ ବାଡ଼େଇବି।
ଯାହା ଫୁଟେଇବ ଦାଣ୍ଡରେ, ଘରେ କିଛି ଆଲାଉ ନାହିଁ।
ଯା, ଆଉ ଦିଟା ନେଇଯା ଯା।
ଝାଳ ନାଳ ଏଇନେ ବାଣ ସକାଳୁ ଫୁଟିଲାଣି।
ଶନିବାର କଣ ଆଣିଛ ପୂଜା କରିବ ରଖିବ ବୋଲି?
ରାତିରେ କଣ ଫୁଟେଇବୁ? ଟାଇମ୍ ହେଲାଣି 6ଟା 38 ଚାଲିଛି, 6ଟା 38 ମାନେ 6ଟା 40।
ସବୁ କାମ ସାରି ବର୍ତ୍ତମାନ ମୁଁ କାକେରା କରୁଛି। ଅଲରେଡ଼ି ଆମର ଠାକୁରଙ୍କ ପାଇଁ ହେଇସାରିଲାଣି, ଏବେ ଘର ପାଇଁ ହେଲା। ଏପଟେ ଆଳୁ ବସିଲା। ଆଉ ଜଣେ ଯାଇଥିଲେ ବ୍ରେଡ୍ ପାଇଁ ଯାଇଥିଲେ, ବ୍ରେଡ୍ ଚପ୍।
ଜିଅନ୍ତା ଆଳୁ।
ଆଜି ଆମ ଘରେ ବରା ହେଇନି।
ଏ ଶୁଣ, କ୍ଷୀର ଆଣିବି।
7ଟା 15 ହେଇଗଲା। ଆଉ ମୁଁ ଏବେ କାକରା ଛାଣିକି ଆସିଲେ ମୋତେ କାଟିଲା ପରେ କ୍ଷୀର ହେଉନି ଆଉ ରୋଷେଇ କରିବା ପାଇଁ, ତ କାଟୁ ଚାଲେ ଗୋଟେ। ଆଉ ଆଳୁ ସିଝି ସାରିଲାଣି, ଆଜି ବର୍ତ୍ତମାନ ଆଳୁ ତରକାରୀ କରିବି। ଏ ତ ବ୍ରେଡ଼୍ କାଟି ସାରିଲାଣି, ବେସନ ବ୍ରେଡ଼୍ ଚପ୍ କରିବି, ଶେଷରେ ଯାହା ବଳିବ ପକୁଡ଼ି ଆଣିଦେବି। ଆଜି ଆମର ବରା କରିନୁ, କାହିଁକି ନା କହିଲେ ଆମେ ବରା ଖାଇବୁନୁ କେହି। ଆଉ କାକରା ଖାଇବୁ ପୁଣି ସାଧା କାକରା ସମସ୍ତେ ଖାଇବୁ, ପୁର ଦିଆ କାକରା କାହାରି ପସନ୍ଦ ନୁହେଁ।
ଠାକୁରଙ୍କ ପାଇଁ ହେଇଛି। ଆଉ ହେଇଛି 1 କିଲୋ ସୁଜି କରିଥିଲି, ସେଥିରୁ ହାଫ୍ କିଲୋ ମାନେ 500 ଗ୍ରାମ ପୁର ଦିଆ, 500 ଗ୍ରାମ ସାଧା। ସାଧାଟା ସମସ୍ତଙ୍କର ପ୍ରିୟ। ତା ବାପାଙ୍କର ଯେମିତି ବଡ଼ ଝିଅର ସେମିତି ସାନ ଝିଅର ବି ବହୁତ ସାଧା ପ୍ରିୟ। କରିଦେଇଛି। ଆଉ ତାପରେ ଦେଖିବା କରିଦେଇ ସାରେ, ସେଟାକୁ ଭାଇ ଯାଇନା ହାଟକୁ ଯାଇଛି, ଆସିଲା ପରେ ଗୋଟେ ଡକା ହେବ। ଆଉ ଦେଖେଇବି। ଯଦି ଭଲ ଲାଗିବ ଭିଡ଼ିଓ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆପଣ କେମିତି କ'ଣ ଦୀପାବଳି ବନାନ୍ତି ମୋତେ କହିବେ। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିପାରିଛି, ସେତିକି ମୁଁ ଆପଣଙ୍କୁ ଦେଖେଇଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୋ ଡ୍ୟୁଟି ତ ସରିଯାଇଛି। କାକରା ପିଠା ସିଏ ନାକି ବ୍ରେଡ଼୍ ଚପ୍ ଛାଣନ୍ତି, ମାନେ ଆମର ବିନା ପୁରରେ ଖାଲି ବ୍ରେଡ଼୍କୁ ବେସନ ଦେଇକି ଛଣା ହେଉଛି। ସେ ମିସ୍ତ୍ରୀ ଛାଣୁଛନ୍ତି। ରେଷ୍ଟ ନେଲେ ସେ ଛାଣିଲେ। ସେ ଛାଣି ସାରିଲେ ପୁଣି ମୁଁ ତରକାରୀ କରିବି। ଆଉ ଆମ ଗ୍ରାଇଣ୍ଡର ତ ଖରାପ ହେଇଛି।
ସେଥିପାଇଁ ବରା କରନ୍ତୁ।
ଏ ବରା କରନ୍ତୁ। ଆଉ ଏଇଥିରେ ମୁଁ ବାଟିଦେଲି ମସଲା, ପିଆଜ, ରସୁଣ, ଅଦା ଚପର ପୁରା କରିଦେଇଛି। କ'ଣ କହିଲା?
କୋଉଥିରେ ରଖିବ?
ଏ ଜାଗା ନା, ଦେଖନ୍ତୁ ମିସ୍ତ୍ରୀ।
ଦେଖିବ ମିସ୍ତ୍ରୀ।
ବ୍ରେଡ଼ କଟିଛି ନିଜେ, ଛାଣୁଛି ନିଜେ, ସବୁ ନିଜେ। ଲୁଣ କି ଲୁଣ ମିସ୍ତ୍ରୀ ଚାଖି ଯାଇ ଗୋଟେ, ତାପରେ କରିବ।
ଲୁଣ ହେଲେ କ'ଣ ସସ୍ ମଡ଼େଇ ଖାଇବା?
ନହେଲେ ଚଳିବ ନା ନାଇଁ, ସବୁ ଜିନିଷ ପଡ଼ିଛି, ଭଲ ଲାଗେ।
ଖାଇବୁ।
କ୍ୟାମେରା ଟିକେ ଦେଖେଇଦେବା ଛାତ ଉପର ଦୃଶ୍ୟ।
ଏ ଆଖିରେ ପଡ଼ିବ। ନିଆଁ ମାରିଦବ ଦେଖିକି ହେଲା, ଛାଡ଼ିଦିଅ। ତାପରେ ସବୁ ତାର ଆୟୁର୍ବେଦିକ କାମରେ ଆସିବ। ସକାଳୁ ଗୋଟା ହବ, ବର୍ଷ ତମାମ କାମରେ ଆସିବ। ନିଆଁ ପଡ଼ିଛି।
ସେଇଆଡ଼େ ଦୂରେଇକିନା, ଦୂରେଇକିନା।
ଦଉଛି, ନିଆଁ ପଡ଼ିଛି। ତମେ ନିଅ ଦିଟା।
ଦୂରେଇକି ଠିଆ ହବ। ଏ ଧରିଯିବା ଗୋଟେ।
ପୋଡ଼ି ଆଣିବୁ। ଏଇ ଲଗା, ଏଇଥିରେ ଆସିକି ଲାଗିବ। ହେଲା ଆଉ। ମୁଁ ଲଗେଇଦିଏ ରେ ମୋର।
ହାପି ଦିୱାଲି, ହାପି ଦିୱାଲି। ତାର ପଲିଥିନ୍ଟା ଧରି ପକ।
ସେତିକି ନିଆଁ ନା କହିଲେ ରଙ୍ଗୀନ ବାଣ, ରଙ୍ଗୀନ ରଙ୍ଗୀନ ହଉଥିଲ ଜାଣିଛ।
ଏଟା ରଙ୍ଗୀନଟା।
ଆଉ ରଙ୍ଗୀନ ପୁଣି ତାର ଅଛି କହିଲ କେତେ ପ୍ରକାର ଆଣିଛି ନା ଖାଲି ଗୋଟେ ପ୍ରକାର?
Rocket, rocket, rocket.
ଆମର ହୁସିଲ ମୋ କାନ କରେ ପଡ଼ିଥିଲା, ଆର ବର୍ଷ ମୁଁ ମାରିବି ହୁସିଲ।
ହୁସିଲି କି ରକେଟଟା?
ଛାଡ଼େ ଏକର ପଡୁଥିଲା ପୁରା ଯାନି ହାଡ଼େ। ଆଉ ଗୋଟେ ରହିଲା ପଛେ।
ହାପି ଦିୱାଲି।
ଛୁଆ ବାଣ ଫୁଟେ ବୋଲି ମତେ ବସେଇ ଦଉନି।
ତାର ହାତ ଦେଖିକି ବାଣ ଫୁଟୁଛି ବୁଢୀ।
ଆର କାଢିବ, ଆର କାଢିବ, ସଇଲା। ଆର ରଙ୍ଗୀନ ସରିଗଲା, ବେରଙ୍ଗୀନ ବାହାରିବ। ତତଲା ତାର, ତତଲା ତାର କଞ୍ଚ।
ଘୁମୁଛି ମୁଁ ଭିଡିଓ।
ମୁଁ ଭିଡିଓ ମୁଁ ଲଗେଇକି ଆସିବି। ଦେଢ଼ ଘଣ୍ଟା ଲାଗିବ ଘଣ୍ଟା ଠକିଦେଲା ଭାଇ। ଏ ଘଣ୍ଟା ଲାଗିବ। କାଉଁରିଆ ଲଗେଇଲେ ବଡ଼ ରୋକ ହେଲାଣି କାହାର?
ଡାକିଲେଣି ସାରେ ନା, ଭୋଗ ଭୋଗ ରେଡ଼ି କରିଦିଏ।
ଭାଇ, ଗୋଟିଏ ହେଲେ ସକେଟ ମାରିଦେଉ ଯିବ।
ତ ଲାଗୁନି।
ବୁଝାଲ ବୁଝାଲ। 2 ଟଙ୍କାରେ ଭଲ ଲାଭ ଅଛି।
ଲାଗି।
ପେଟ ଗରମ, 2 ଟଙ୍କାରେ ଲାଭ ଅଛି ମୋର।
ଇଏ।
ଚକିରି ବାଣ।
ହେଇ, ହାତରେ କଣ ଲଗଉଛ?
ଟିକେ ବତିଟା ନ କାଢିକି ସେ ରଖିଛନ୍ତି ସେଇଟାକୁ। ଏଟା କାଢି ନାହାନ୍ତି ବୋଲି ଲାଗୁନି।
ଫିରି ଫିରିରେ ବଢିଆ ଲାଗେ।
ହେଇ ଇଏଟା ଟିକେ କାଢି ଦିଅ।
ଏବେ ଆସିଛି ମୁଁ ପୂଜା କରିବା ପାଇଁ। ଆମର ଭୋଗ ତ ସରିଲାଣି, ବୋଇତ କଟା ସରିଲାଣି। ଏ ମାମା, ତମ ଦାଦାକୁ ଡାକିଲ, ସେ ଶୁଣୁନାହାନ୍ତି।
କଣ କଲା ଖୁଡି ଗୋଟେ?
ଦାଦାକୁ ଡାକ, ଦେ ଗେଞ୍ଜିବେ ନା ନାଇଁ? ଏଥିରେ ଶୁଣୁନାହାନ୍ତି ଡାକିଲେ। ତାଙ୍କର ତ ଛୁଆଳିଆ ଢଙ୍ଗ ଯାଉନି, ଖାଲି ବାଣ ଫୁଟିବ ଯାଇକି ଦାଣ୍ଡରେ। ହଁ।
ଦିଆହବ, ସବୁରେ ଦିଆହବ କି? ଦେ।
ବାଣ ଫୁଟିବ ତମ ଦେ କାମ।
ସବୁଟା ଦିଆହଉଛି ନା, ହସିବ ଇଚ୍ଛା କଣ କରିବି?
ଆଉ ତାହେଲେ କଣ ହବ ସବୁ ତାର?
ଏରା ସବୁ ଆଣୁଥିଲି କିଣି, ମାଗି ଆଣୁଥିଲୁ, ଗୋଟେ ଆଣୁଥିଲୁ। ତାର ଆଣିଛନ୍ତି ତ, ଦେଇଦେବି ସବୁରା। ତମର ସୁନ ଖାଇବ। ଛୋଟିଆଟା କରିଥିଲି।
ଏଇଠି କି ଥିବ ଏଇଟା?
ଆଉ ମୁଁ ତ ଲଗେଇ
ଆର କାଇଁ ରେଡି କରୁନ, ଟିକେ ଆଣୁନ।
ସେମିତି ଏକାଠି କର ଆଗେ।
ସବୁରା ଗୋଟେ ଦେଇଦବ ନା, ଦେଇଦିଅ।
କେମିତି ମାନସିକ
ଆଲୋ ସାନ, ଦେଖ, ଏଇଠି ପିଠା ଥୋଇ ଦେଇଛି। ମା କହିଲେ
ଶୁଣୁ।
ରହିବ, ସେଇ ବନ୍ଧା ହବ, ଭୋଗ ଦିଆହବ ଆଉ।
ତାପରେ ସେ କୁରା ଭୋଗ ଥୋଇଦେବୁ ଆଉ।
କୋଉ କୁଡା ଭୋଗ ଥୋଇବୁ?
ସେ ଯୋଉ ଚକଟା ଭୋଗ, ସେ କରେ କରେ ସେ ଯୋଉ ସାତଟା ପିଠାରେ ଟିକେ ଟିକେ ତା କରେ ଥୋଇଦେବୁ ଆଉ।
ଏଇ ଭୋଗଟା ଆଗ ପିଠା ଉପରେ ଦେବି?
ହୁଁ।
ହେଲେ ପୁଣି
ତାକୁ ଦେଇକି ଯୋଉ ପାଣି ବୁଲେଇ ଦେବୁ, ପାଣି ବୁଲେଇ ଦେଇକି ଗୋଟେ ବଡ ବଡୁଆ ସେଠି ଲଗେଇଦେବୁ। ତାପରେ ସେ ନେଇକି ଯିବେ ଆଉ କଣ।
ଯାଇସାରିଲେ ଆଉ ଏଇ ଯୋଉ ବୋଇତ ଟଣା ହେଇଛି?
ସେ ସେଇଆ ତ କହୁଛନ୍ତି ସେ। ଆମେ ଜାଣିଛୁ, କୁହନ୍ତି ସେ ବୋଇତରେ ଭୋଗ ଦିଅ ବୋଲି। ମା କଣ ଏମିତି କହୁଛନ୍ତି?
କଣ କହୁଛି?
ଆଉ ସେଇ ବୋଇତ ଉପରେ ଭୋଗଟା ଦିଏ।
ଗଙ୍ଗା ଯା ଗୟା ଯା, ଅନ୍ଧାର ଆଇଚ ଆଲୁଅରେ ଯା, 22 ପାହାଚେ ଗଡ଼ ଗଡ଼ ହଉଥା। ଗଙ୍ଗା ଯା ଗୟା ଯା, ଅନ୍ଧାର ଆଇଚ ଆଲୁଅରେ ଯା, 22 ପାହାଚେ ଗଡ଼ ଗଡ଼ ହଉଥା।
ହୁଳୁ ହୁଳୁ ପକଉନ ସମସ୍ତେ।
ମୁଁ ଶିଖିନି।
ଦାଣ୍ଡ ଚାଲ ଦାଣ୍ଡ।
ଆସନ୍ତୁ, ରହିଲେଣି ଗୋଟେ ହେଇଥିଲା। ସନ୍ତ ଧର।
ଭାଇ ଭଉଣୀ ହଉନି, ଆସ୍ତେ ଆସ୍ତେ ହବ।
ନିଆଁ ଦେଖିକି।
ହଁ, ହବ, ଆସ୍ତେ ଆସ୍ତେ।
ନମ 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 କରିନି, ନମ ନମ କରିନି ନାଇଁ। ଆମର ବର୍ତ୍ତମାନ ଦେଖନ୍ତୁ, ଏ ହେଲା ଭୋଗ ପିଠା। ଏବେ ଖାଇବା ପାଇଁ ଆସିଗଲୁ ସମସ୍ତେ ଆମର। ଏ ଏଇଟା କ'ଣ କି ସାନାନ?
ସିଝା ମଟର।
ଏ ବରାଟାକୁ ରଖିଦିଅ, ଏଟା ଏଟା ରଖିଏ ତ, ରଖିଏ ତ।
କାଲି ବାଗ ଲାଗିବନି।
ଆଉ?
ଏରା ଦୋକାନ ଜିନିଷ।
ଦୋକାନ ସେଟା ଖାଇଦେବା ମିଶେଇକି।
ଫାଇନାଲି ଆସିଗଲୁ ଆମେ ଲାଷ୍ଟ ବ୍ୟାଚ୍। 10:30 ବାଜିଲା, 4 ଦିନ ଖାଇବା ପାଇଁ। ଆଉ ତାଙ୍କ ପୁଅମାନେ ଯେଉଁ ଖାଇଥିଲେ ସବୁତିକ ଅଇଁଠା ହେଇଯାଇଛି, ତେଣୁକରି ମାଆକୁ ଦେଇ ଦିଆଯାଇଛି, ତାଙ୍କ ଖାଇଦେଲେ। ଆମେ ଚାଲ ଖିଆ ପିଆ କର, ଖାଇବା ଭୋଗଟା ଖାଅ। ଭୋକ କଲାଣି, ପେଟ କେଞ୍ଚା ଗଲାଣି।